ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବାହାରିଛି, ଏକ୍ଜାମ୍ ରିଲେଟେଡ଼୍, ରେଲୱେ ତରଫରୁ ଆସିଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ତ ଚାଲନ୍ତୁ ତା ବିଷୟରେ ଜାଣିବା, କ'ଣ କ'ଣ କେଉଁ ଏକ୍ଜାମ୍ ରିଲେଟେଡ଼୍ ବାହାରିଛି ରେଲୱେର ନା କେଉଁ ଡେଟ୍ରେ ଏକ୍ଜାମ୍ ହେବ, କ'ଣ ହେବ, ତା ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ଏକ୍ଜାମ୍ ରିଲେଟେଡ଼୍ ନୋଟିସ୍ଟି ଆସିଛି। ଆମେ ଦେଖିବା ତ Government of India, Ministry of Railway ତରଫରୁ ଆସିଛି notice regarding tentative schedule of computer based test for various posts in level 1 of 7th CPC pay matrix under 8 2024। ତାମାନେ 2024ରେ ଆମର ଯେ ବାହାରିଥିଲା railway group D, level 1 ମାନେ ଗ୍ରୁପ୍ ଡି, ତାର ଏକ୍ଜାମ୍ ଡେଟ୍ ଆସିଯାଇଛି। କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେବ ନା ତୁମର ଆରମ୍ଭ ହେବ 17 ନଭେମ୍ବରରୁ, 2025ରୁ ଆରମ୍ଭ ହେବ, ସରିବ ଡିସେମ୍ବର ମାସ, ଏଣ୍ଡ ଅଫ୍ ଡିସେମ୍ବର, ମାନେ ଡିସେମ୍ବର ଲାଷ୍ଟ ତୁମର ସରିବ। 17, ସରି, 17 ନଭେମ୍ବରରେ ଆସିବ ହେଲା 2025। ଆଉ ସରିବ କେବେ, ଏଣ୍ଡ ହେବ କେତେ ନା ଏଣ୍ଡ ହେଉଛୁ ସରିବ କେବେ ନା ଡିସେମ୍ବର ଶେଷ ସୁଦ୍ଧା ସରିବ, ଲାଷ୍ଟ ୱିକ୍ରେ ସରିବ। ତ ଇଏ ହେଲା ଅପଡ଼େଟ୍। ଆଉ କ'ଣ ନା ଲିଙ୍କ ଫର୍ କେବେଠୁ ଡାଉନଲୋଡ଼୍ କରିପାରିବେ ନା ଯେବେଠୁ ତୁମର ଏକ୍ଜାମ୍ ଡେଟ୍, ମାନେ ତୁମର କେବେଠୁ ଅଛି ପିଲାମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼? 17 ତାରିଖରେ ଅଛି। 17 ତାରିଖ ପୂର୍ବରୁ, ମାନେ 7 ତାରିଖ ପାଖରୁ, 7 ନଭେମ୍ବର ପାଖରୁ ତୁମର ଲିଙ୍କ ଅପଡ଼େଟ୍ ହେଇଯିବ ଡାଉନଲୋଡ଼୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼ଟି ବା କଲ୍ ଲେଟର୍ଟି। ବୁଝିପାରିଲେ ତ? ଏବେ ଜୋରଦାର ଉପରେ ଯାହା ପଢ଼ାପଢ଼ି କରୁଥିଲେ, ଆଉ ଗୋଟେ ଜୋରଦାର ଉପରେ ଚାଲୁ କରନ୍ତୁ, ଚାଲୁ ରଖନ୍ତୁ। ଯାହା ବି ପ୍ରାକ୍ଟିସ୍ କଲେ ଅଧିକ ଟିକେ ପ୍ରାକ୍ଟିସ୍ କରନ୍ତୁ। ଇଏ ଥିଲା ଜବ୍ ଅପଡ଼େଟ୍ଟି ଏକ୍ଜାମ୍ ରିଲେଟେଡ଼୍। ଆଉ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବୁଝିଗଲା? ଆଉ କେଉଁଠି ଡାଉନଲୋଡ଼୍ କରିବେ? ଏଇ ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିବେ, ww.rrbapply.gov.inରେ ତୁମର ନିଜ ନିଜର ଏକ୍ଜାମ୍ ଦେଖିପାରିବେ, ସେଣ୍ଟର ଦେଖିପାରିବେ। ବୁଝିଗଲା ତ? ଇଏ ଥିଲା ଅପଡ଼େଟ୍ଟି। ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଧନ୍ୟବାଦ।